ଏସ୍ଜେଟିର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ସେଇଟା G+1 approval କରିଛନ୍ତି with a maximum height of 7.5 meters। କିନ୍ତୁ ଯେହେତୁ ଆପଣ ଜାଣିଛନ୍ତି, ଏ ଯେଉଁଟା ନବକଳେବର ଟାୱାର, ଯେଉଁଟା ଏସ୍ଜେଟିର ଏଇ ଯେଉଁ ନୂଆ ବିଲ୍ଡିଂଟା ଯେଉଁଟା ନବକଳେବର ସମୟରେ ତିଆରି ହେଇଥିଲା ଆଫ୍ଟର ଅବଟେନିଂ NMA's approval, ସେଇଟା NMA ଦେଇଥିଲେ ଆମକୁ 12.19 ମିଟରର ଦେଇଥିଲେ ହାଇଟ୍ ଆଣ୍ଡ G+2ର ଆପ୍ରୁଭାଲ୍ ଦେଇଥିଲେ। ଆକର୍ଡ଼ିଂଲି ନବକଳେବର ବିଲ୍ଡିଂ ସେଇ ଅନୁସାରେ ହେଇଥିଲା। ଏବେ ଆମେ ଜଷ୍ଟ ଏନ୍ଏମ୍ଏକୁ ଆମର କମ୍ପିଟେଣ୍ଟ ଅଥରିଟି ଷ୍ଟେଟ୍ର ଡାଇରେକ୍ଟର କଲଚରଙ୍କ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରିଛୁ ଯେ ଯେହେତୁ ପୁରୁଣା ବିଲ୍ଡିଂଟା 12.19 ମିଟରର ଆପଣ ଆପ୍ରୁଭାଲ୍ ଦେଇଥିଲେ, ନୂଆ ବିଲ୍ଡିଂ 7.5 meter ଆସିଲେ ଏଇଟା ଇନକଂଗ୍ରୁଅସ୍ ହେବ, ହାଇଟ୍ ମ୍ୟାଚ୍ କରିବ ନାହିଁ, ବହୁତ ଖରାପ ଦେଖାଯିବ। ସୋ ଆକର୍ଡ଼ିଂଲି ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ to re-examine the proposal and it ଗୋଟେ ଚିଠି ଆକର୍ଡ଼ିଂଲି ଆମର ଡେପୁଟି ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ଦସ୍ତଖତରେ ଏଇଟା ଗତକାଲି ପଠାହେଇଛି କମ୍ପିଟେଣ୍ଟ ଅଥରିଟି।
କାହାକୁ ପଠାଇଛି sir?
Director culture. Director culture ହେଲେ କମ୍ପିଟେଣ୍ଟ ଅଥରିଟି ଯିଏ ରେକମେଣ୍ଡ କରୁଛନ୍ତି state to the NMA।
Sir, 2014ରେ ଯେଉଁ ଆପ୍ରୁଭାଲଟା ମିଳିଥିଲା, ଏନ୍ଓସି ମିଳିଥିଲା, ତ କ'ଣ ନିର୍ଦ୍ଦିଷ୍ଟ ଭାବରେ ଲେଖା ହେଇଥିଲା?
ନାଇଁ, ନିର୍ଦ୍ଦିଷ୍ଟ ସେଟା G+2ର ପରମିସନ୍ ଆସିଥିଲା ଆଣ୍ଡ 12.19 ମିଟରର ହାଇଟ୍ ପର୍ଯ୍ୟନ୍ତ କନଷ୍ଟ୍ରକ୍ସନ୍ କରିହେବ ବୋଲିକି ଆସିଥିଲା, ଯେଉଁଟା ଆପଣ ଏକ୍ଜିଷ୍ଟିଂ ବିଲ୍ଡିଂ ଆପଣ ଦେଖୁଛନ୍ତି G+2 ଅଛି ନବକଳେବର ବିଲ୍ଡିଂଟା।
ସାର୍, କେବଳ ଟେମ୍ପଲ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ନା ଅନ୍ୟ କୋଉ ଇଏ ପାଇଁ ଆପଣ ବି ଲେଖିଛନ୍ତି?
ନାଇଁ, ଏବେ ଆମେ ଏଇଟା ପାଇଁ ଦେଇଛୁ। ଜଷ୍ଟ ଆମର ରିସେଣ୍ଟଲି ଯେଉଁଟା ଆମର ଗତକାଲି ପଠା ହେଇଛି, ଏଇଟା ରିସେଣ୍ଟ।
ତଥାପି ଆଶା ରହିଛି ସାର୍ ଯେ ଆପ୍ରୁଭାଲ ମିଳିବ?
ପରିବର୍ତ୍ତିତ ଏନ୍ଓସି ଆସିବ ବୋଲି?
ହୋପଫୁଲ୍, ଆମେ ନିଶ୍ଚୟ ଏନ୍ଏମ୍ଏଟାକୁ ରିକନସିଡର କରିବେ ବୋଲିକି ଆମର ଆଶା।
ସାର୍, ଆଉ କାହା କାହା ଉପରେ ଏନ୍ଓସି ମିଳିଛି? ଏନ୍ଏମ୍ର ଆଉ କେଉଁ କେଉଁ ପ୍ରୋଜେକ୍ଟ ଉପରେ?
ନାଇଁ, ଏବେ ତ ରିସେଣ୍ଟଲି ଆପଣଙ୍କର ଯେଉଁଟା ଆସିଛି, ଆମର ରିସେପସନ୍ ସେଣ୍ଟର ଉପରେ ଆସିଛି, ସେଟା ମଧ୍ୟ ହାଇଟ୍ 7.5 ମିଟର ଉପରେ ରଖାଯାଇଛି ଆଣ୍ଡ ବିୟଣ୍ଡ ଆପଣଙ୍କର ପ୍ରୋହିବିଟେଡ୍ ଏରିଆରେ ହେବ ନାହିଁ, ରେଗୁଲେଟେଡ୍ ଏରିଆରେ କରାଯିବ, 101 ମିଟର ବାହାରେ କରାଯିବ।
ସାର୍, ଏମ୍ଆର୍ ମଠ ପାଖରେ ଯେଉଁ ରିସେପସନ୍ ସେଣ୍ଟର ହେବ, ତ ତା ପାଇଁ ଯେଉଁ ଆସିଛି ଯେଉଁ ଏନ୍ଓସି, ଯେ ତା ଉପରେ ସନ୍ତୁଷ୍ଟ କି ଟେମ୍ପଲ ପ୍ରଶାସନ?
NOC ଆସିଛି।
ସେଇଟା ରିଏକ୍ଜାମିନ୍ କରାଯିବ।
ତାକୁ ସ୍ଥାନ ପରିବର୍ତ୍ତନ ହେବ ନା ସେଇ
ସେଇଟା ଏବେ ମୁଁ କହିପାରିବିନି।
ସାର୍, ତାହେଲେ ଆମେ କହିପାରିବା ଶ୍ରୀମନ୍ଦିର ପ୍ରଶାସନ ତାର ଏନ୍ଓସି ପାଇଁ ପୁଣି ଥରେ ଚିଠି ଲେଖିଛି କଲଚର ଡିପାର୍ଟମେଣ୍ଟକୁ?
ଏସ୍ଜେଟିର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ପାଇଁ ଏବେ ଗତକାଲି ଆମେ ଚିଠି ଦେଇଛୁ।
ସାର୍, ତଥାପି ଯେତେବେଳେ ଏନ୍ଏମ୍ଏର ଜଣେ ଅଧିକାରୀ ଆସିଥିଲେ ଏବଂ ଭେରିଫିକେସନ କରିଥିଲେ, ସେ ଅନୁଧ୍ୟାନ କରିଥିଲେ, ସେତେବେଳେ ତାଙ୍କୁ ଅବଗତ କରାହେଇଥିଲା କି?
ନିଶ୍ଚୟ, ଆମେ ତାଙ୍କୁ ଭଲ ଯେଉଁ ମିଟିଂଟା ଆମର କରାଯାଇଥିଲା ଏଠି, ତାଙ୍କୁ ସବୁ ପ୍ରକାର କହିଥିଲୁ, ବୁଝେଇଥିଲୁ।
ସେତେବେଳେ ବି 2014 ମସିହାରେ ଯେଉଁ ଏନ୍ଓସି ମିଳିଥିଲା, ତା ଉପରେ ମାନେ
ମାନେ ସେଇଟାକୁ ଆମେ ତାକୁ ସାଇଟ୍ ହିଁ କରିନଥିଲୁ, ସେଇଟା ବାହାରୁ ସେମାନେ ଦେଖେଇଥିଲୁ। ସେଇଟା ଏଇଟା ରିଟିନ୍ ଆକାରରେ ଏବେ ଦିଆଯାଇଛି।
ସାର୍, ଯେଉଁ ସେପ୍ଟେମ୍ବର 9ରେ ଯେଉଁ ଅନୁମତି ଦିଆହେଲା, ସେଇଟା କେତେ ମିଟର ଅନୁମତି? ଯେଉଁ ସେପ୍ଟେମ୍ବର 9ରେ ଯେଉଁ ଏନ୍ଏମ୍ଏର ଯେଉଁ ମିଟିଂ ହେଲା, ସେଥିରେ କେତେ ମିଟର ଅନୁମତି ସାର୍ ଦିଆଯାଇଥିଲା?
କୋଉଟା ପାଇଁ?
ସାର୍, ଏନ୍ଏମ୍ଏ ଯୋଉ ଆସିଥିଲେ, ଅନୁଧ୍ୟାନ କରିଥିଲେ।
ଏଇ ପ୍ରଶାସନିକ କୋଠା ପାଇଁ।
7.5 ପରା କହିଲି।
7.50।
ଯୋଉଟା ଆମେ ପାଇଛୁ ଏନ୍ଓସି, it is ମାନେ regarding to 7.5 meters।
କିନ୍ତୁ ଆପଣ ଚାହୁଁଛନ୍ତି 12 ପଏଣ୍ଟ
One nine.
ଆପଣ କେତେ ଯୋଉ ଦାବିଟା କରିଛନ୍ତି, ଯୋଉଟା ଚିଠିଟା ଦେଇଛନ୍ତି, କାହାକୁ ଦେଇଛନ୍ତି ଏବଂ କେତେ ମିଟର ପାଇଁ ଦେଇଛନ୍ତି ସାର୍?
12.19 meter ଏସ୍ଜେଟିର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ହାଇଟ୍ approval ଦେବା ପାଇଁ ଆମେ କମ୍ପିଟେଣ୍ଟ ଅଥରିଟି ଆମର ଡାଇରେକ୍ଟର କଲଚରଙ୍କୁ ଲେଖିଛୁ। ସିଏ ଜେନେରାଲି ଆମର କମ୍ପିଟେଣ୍ଟ ଅଥରିଟି ଏନ୍ଏମ୍ଏକୁ ରେକମେଣ୍ଡ କରନ୍ତି ପ୍ରପୋଜାଲ।
ସାର୍, ଏଟାକୁ ରିଲେଟ୍ କରିକି କୋଉ ବିଲ୍ଡିଂକୁ ରିଲେଟ୍ କରିକି ସାର୍?
ଏଇଟା ଏକ୍ଜିଷ୍ଟିଂ ବିଲ୍ଡିଂ, ଆପଣ ଯୋଉଠି ଆମେ ବସିଛନ୍ତି ଏବେ, ନବକଳେବର ଟାୱାର ସେତେବେଳେ ହିସାବରେ ଆପ୍ରୁଭାଲ ଆସିଥିଲା, ନବକଳେବର ବିଲ୍ଡିଂ ଆମେ ଏଇଟା ବି କହୁଛେ। ସୋ ଏକ୍ଜିଷ୍ଟିଂ ଯୋଉଠି ଆମର temple office, mainly administrative office block ସବୁ ଫଙ୍କସନ୍ କରୁଛି, ସୋ ସେଇଟା 12.19 ମିଟରର G+2ର ଆପ୍ରୁଭାଲ 2014ରେ।
କେବେ ଏନ୍ଓସି ଦେଇଥିଲେ ବିଲ୍ଡିଂକୁ ନେଇକି?
ଯୋଉ ସେଟା କୋଉ ମସିହାରେ ଏନ୍ଓସି ମିଳିଥିଲା NMA?
30/9/2014।
30/9/2000। ଏବେ ଆପଣ ଚାହୁଁଛନ୍ତି ଯେ ଯୋଉ ଶ୍ରୀମନ୍ଦିର ପ୍ରଶାସନ କୋଠାଟି ସେଇ ସମ ଉଚ୍ଚତାର?
ନିଶ୍ଚୟ, ସେଇ ସମୟରେ 7.5 ବଦଳରେ 12.19ର ଏକ୍ଜାକ୍ଟ ସେମ୍ ହାଇଟ୍ର ଆପ୍ରୁଭାଲ ଆମେ ଚାହୁଁଛୁ।
ଏନି କଲଚର ଡିପାର୍ଟମେଣ୍ଟ ସହିତ ଆପଣ ଆଲୋଚନା କରିଛନ୍ତି ନା କେବଳ?
କଲଚର ଡିପାର୍ଟମେଣ୍ଟ ସହିତ ଆଲୋଚନା ନାହିଁ। ଆମେ ପ୍ରପୋଜାଲଟା ଜେନେରାଲି ଆମର ଏସ୍ଜେଟିର ପ୍ରପୋଜାଲ କଲଚର ଡାଇରେକ୍ଟର କଲଚର ଯିଏକି କମ୍ପିଟେଣ୍ଟ ଅଥରିଟି।
ତାଙ୍କ ପାଖକୁ ଆମେ ପଠାଉ। ସିଏ ତାଙ୍କର ରେକମେଣ୍ଡ ସେଟା ଗଭର୍ଣ୍ଣମେଣ୍ଟ ଯେଉଁ ଏନ୍ଏମ୍କୁ କରିବେ।
ଅନୁମତି ମିଳିବ, ଏନ୍ଓସି ମିଳିବ?
We are hopeful.
Sir, ଗୋଟେ ଷ୍ଟାଚ୍ୟୁଟାରୀ ଅର୍ଡର ଯେହେତୁ 7.50 ମିଟର, ଯୋଉଟା ମେଘନାଥ ପାଚେରୀକୁ ଦେଖିକିରି ଅଭ୍ୟର୍ଥନା କକ୍ଷକୁ ମଧ୍ୟ 7.50।
ଏଇଟା ଆପଣଙ୍କର ଜାଣିଛନ୍ତି, ଡିଲାପିଡେଟେଡ୍ ବିଲ୍ଡିଂଟା ବି G+2 storeyed ଥିଲା, G+2 storeyed ଥିଲା। ସୋ ସେଇଟା ହିଁ ରିକନଷ୍ଟ୍ରକ୍ସନ୍ ହେବ। ସୋ ସେଇଟା ହିଁ ଯେହେତୁ ପ୍ରିଭିୟସଲି ନବକଳେବର ବିଲ୍ଡିଂ ଯେଉଁଟା ଦେଇଥିଲେ, ସେଟା ହାଇଟ୍ 12.19 meter, so ଆମେ ସେଇଟା ଚାହୁଁଛୁ ରିପିଟ୍ କରାଯାଉ, ସୋ that ଦୁଇଟା ଯାକ ବିଲ୍ଡିଂ ସାମ୍ନାସାମ୍ନି ରହିବ, ଗ୍ରାଣ୍ଡ ରୋଡ଼କୁ ଫେସ୍ କରୁଛି ଆଣ୍ଡ ସୋ ମ୍ୟାଚିଂ ହାଇଟ୍ର ରହିବ।
ସାର୍, ସବୁଠୁ ବଡ଼ କଥା ହେଉଛି, ଏଇଆ ମଧ୍ୟ ମେନସନ୍ କରାଯାଇଥିବ, ରେଗୁଲେଟେଡ୍ ଏରିଆରେ ଯେହେତୁ ଏଇଟା କରାଯାଉଛି, ଏଇଟାକୁ 12.19କୁ ଦିଆଯିବ।
ହଁ, ଏଇଟା ତ ଅବଭିୟସ୍, ରେଗୁଲେଟେଡ୍ ଏରିଆରେ ହିଁ ବିଲ୍ଡିଂ ଅଛି।
Thank you.
Sir, ତାହେଲେ ପୁରା ବିସ୍ତୃତ ଭାବେ ଜାଣିବାକୁ ଚାହୁଁଛୁ ଯେ ଏବେ କାହାକୁ ଚିଠି ଦିଆଗଲା? ଡାଇରେକ୍ଟ ଏନ୍ଏମ୍କୁ କାହିଁକି ନ ଦିଆ ହେଇକିରି?
ନାଇଁ, ଆମର ସଦାବେଳେ ପ୍ରପୋଜାଲ ଯାହା ବି ସବମିଟ୍ ହୁଏ, it is submitted through our competent authority, Director Culture, Government of Odisha. ସିଏ ହିଁ ରେକମେଣ୍ଡ କରନ୍ତି ଆମକୁ। ଆପ୍ରୁଭାଲ ବି ଯେଉଁଟା ଆସୁଛି, ଥ୍ରୁ ଡାଇରେକ୍ଟର କଲଚର ଆସୁଛି।
ସାର୍, ଯେହେତୁ ସେପ୍ଟେମ୍ବର 9ରେ ଏନ୍ଏମ୍ଏ ପରମିସନ ଦେଲେ ଏବଂ ଏଇ ଚିଠିଟି ସେଟା କେବେ ପାଇଲେ ଏବଂ କେବେ ଦେଲେ ସେ?
କୋଉଟା?
ଯୋଉ ଡାଇରେକ୍ଟର କଲଚରକୁ କେବେ ଆପଣ?
ଆମେ ଗତକାଲି ଦେଇଛୁ, ରିସେଣ୍ଟ।
ସେଥିରେ ସାର୍, କ୍ରାଇଟେରିଆ କ'ଣ ସବୁ ମେନସନ କରିଛନ୍ତି?
ନାଇଁ, ଆମେ we have cited that earlier letter of NMA wherein approval was accorded for this Nabakalebara tower in on by their letter dated 30th September 2014. So ସେଇଟାକୁ ହିଁ ସାଇଟ୍ କରାହେଇକି ଦିଆଯାଇଛି and this building is adjacent to that building and this was in a when it was in a dilapidated condition ରେ ଥିଲା, ସେତେବେଳେ ମଧ୍ୟ ଏଟା G+2 storeyed ଥିଲା।
ସାର୍, ଯୋଉ କନଷ୍ଟ୍ରକ୍ସନ, ସେଟା ରିସେପସନ ସେଣ୍ଟର ନା କେବଳ ଅଫିସିଆଲ ବ୍ଲକ ପାଇଁ ହେଉଛି?
ଏଇଟା ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ।
ରିସେପସନ ସେଣ୍ଟର ନୁହଁ?
This is administrative building, ଯୋଉଟା ଆମେ କଥା ହେଲେ ଏଣ୍ଟାୟାରଲି।
ସାର୍, ଯୋଉ କନଷ୍ଟ୍ରକ୍ସନ ଯେହେତୁ ଷ୍ଟାର୍ଟ ହେଇଛି, ଏବେ ଆପଣ ଯେହେତୁ ରିଭାଇଜ ଡିପିଆର୍ ପାଇଁ ଦେଲେ, ସଂଶୋଧିତ ଡିପିଆର୍ ପାଇଁ, ତାକୁ ଅପେକ୍ଷା କରିବେ ନା କାମ ଆରମ୍ଭ ହେଇଯିବ ଏଇ ଯୋଉ
ନାଇଁ, ବର୍ତ୍ତମାନ ତ ଆପଣ 7.5ର ଇଏ ରହିଛି, ସୋ ସେ ଅନୁସାରେ କାମ ଇଏ ରହୁଛି, ଇଏ ଅନୁସାରେ ଟେକ୍ନିକାଲି।
ନା ନାଇଁ, ରିଭାଇଜ ଡିପିଆର୍ କୁ ସାର୍ ଅପେକ୍ଷା କରିବେ ଯେ ଯଦି
ଦେଖାଯିବ ସେଟା, it will be examined and accordingly action taken.